ନମସ୍କାର ଦର୍ଶକ ବନ୍ଧୁ, ତୋରି ପାଇଁ ତୋ ପାଇଁ ସିରିଏଲ୍ ଆପଣମାନେ ଦେଖିବାକୁ ପାଇବେ ଯେ ଯେତେବେଳେ ସୁଗନ୍ଧା ସମସ୍ତେ କହିଛନ୍ତି ଆଶୀର୍ବାଦ ଦେବା ଲାଗି, ତାପରେ ସେଠି ଉପସ୍ଥିତ ଥିବା ସବୁ ଲୋକମାନେ କହିଛନ୍ତି କି କାମିନୀ ଦେବୀ, ଆପଣ ମେହେନ୍ଦି ଲଗେଇକି ଆଶୀର୍ବାଦ ଦିଅନ୍ତୁ। ତ ଏହାପରେ ରୁହି କ'ଣ କରିଛନ୍ତି, କେମିକାଲ ମିଶା ମେହେନ୍ଦିକୁ ରଖିଦେଇଛନ୍ତି ଜାଣି ନେଇକି ସେଠି, ଆଉ ସେ ଜାଣିପାରିନାହାନ୍ତି। ତ ଏହାପରେ କାମିନୀ ଯାଇକି ସେ କେମିକାଲ ମିଶା ମେହେନ୍ଦିକୁ ନିଜ ହାତରେ ଲଗାଇବାକୁ ଲାଗିଛନ୍ତି ଆଉ ଚିକିଙ୍କର ନାଁ ଯେମିତି ଲେଖିଛନ୍ତି, ଏହା ଦେଖିକି ଚିକି ଆଉ ରାମ, ସୁଗନ୍ଧା ସମସ୍ତେ ଖୁସି ହେଇଛନ୍ତି। ତ ଏହାପରେ ରାମ ଯେମିତି ବହୁତ ଖୁସି ହେଇଛନ୍ତି, କାମିନୀ କହୁଛନ୍ତି କି ମୁଁ ଅଶୁଭ ନାଁକୁ ଲେଖିବାକୁ ଚାହୁଁନଥିଲି, କିନ୍ତୁ ସମସ୍ତେ ଯେତେବେଳେ ବାଧ୍ୟ କରୁଛନ୍ତି କିଛି ଲେଖିବା ପାଇଁ, ତାହେଲେ ଭାଗ୍ୟର ରେଖାକୁ କେହି ବଦଳେଇ ପାରିବେନି, କିନ୍ତୁ ମୁଁ ଲିଭେଇ ଦେବି କହିକି ସେ କ'ଣ କରିଛନ୍ତି, ଚିକିଙ୍କ ନାଁକୁ ଲିଭେଇ ଦେଇଛନ୍ତି ମେହେନ୍ଦିରେ। ତାପରେ ସେ ଯେମିତି ଲିଭେଇବାକୁ ଲାଗିଛନ୍ତି, କହିଛନ୍ତି ଏ ଅଶୁଭର ନାଁ କେବେ ବି ମୁଁ ରଖିବାକୁ ଚାହୁଁନି, ତେଣୁ ସମସ୍ତେ ଦେଖିନିଅ, ମୁଁ ଅଶୁଭକୁ ମୁଁ କେବେ ବି ଏ ଘରେ ରଖିବିନି। ଆଉ ତୁ ମୋତେ ଗୋଟେ କଥା ମନେ ରଖି ଝିଅ, ମୁଁ ତୋତେ ଆଶୀର୍ବାଦ ଦେବାଟା ଠିକ୍ ହେବନି, ତେଣୁ ମୁଁ ତୋତେ ମନରୁ ଅଭିଶାପ ଦେଉଛି କହିକି କାମିନୀ ବହୁତ କଥା କହିଛନ୍ତି ଚିକିକୁ। ଏହାପରେ ଚିକି ଯେମିତି କାନ୍ଦିବାକୁ ଲାଗିଛନ୍ତି, କାମିନୀ କହିଛନ୍ତି ମୋର ବଦୁଆ ତୋ ସହିତ ସବୁବେଳେ ଅଛି, ମୋର ଅଭିଶାପ ତୋ ଉପରେ ସବୁବେଳେ, ଆଉ ମୋ ମନରୁ ମୁଁ ତୋତେ ଅଭିଶାପ ଦେଉଛି। ତୁ ଯେମିତି କହିଛନ୍ତି, ତାଙ୍କ ହାତରେ ପୁରା ସେ କେମିକାଲଟା ପୁରା ପ୍ରଭାବ ପକାଇବାରୁ ହାତଟା ପୋଡ଼ିଲା। ତାପରେ କାମିନୀ ପୁରା ଚିଲେଇବାକୁ ଲାଗିଛନ୍ତି, ଆ ମୋ ହାତ, ମୋ ହାତ କ'ଣ ପାଇଁ ପୋଡ଼ୁଛି, ମୋ ହାତ ବହୁତ ଜୋର ଜୋରରେ ପୋଡ଼ୁଛି। ତ ଏହା ଦେଖିକି ରୁହି କହୁଛନ୍ତି, ହେ ଭଗବାନ, ଇଏ ବୁଢ଼ୀ ହାତ କ'ଣ ପାଇଁ ପୋଡ଼ୁଛି? ମୋତେ ଲାଗୁଛି କେମିକାଲ ମିଶା ମେହେନ୍ଦି ବୋଧେ ହାତରେ ଲାଗିଯାଇଛି, ମେହେନ୍ଦି କ'ଣ ବଦଳ ହେଇଯାଇଛି ନା କ'ଣ? ଏହା କହିକି ରୁହି ଯେମିତି ବ୍ୟସ୍ତ ହୋଇ ପଡ଼ୁଛନ୍ତି, କାମିନୀ ବହୁତ ଜୋର ଜୋରରେ ଚିଲଉଛନ୍ତି, ମୋ ହାତ, ମୋ ହାତ। ତ ଚିକି କ'ଣ କରିଛନ୍ତି, ଏହା ଦେଖି ନ ପାରିକି ଆଗକୁ ଦୌଡ଼ିକି ଆସିକି କହୁଛନ୍ତି ଜେଜେମାଆଙ୍କୁ ବୋଧେ ଥଣ୍ଡା ଲାଗିଲେ ତାଙ୍କୁ ଭଲ ଲାଗିବ। ତ ସୁଗନ୍ଧା କହିଛନ୍ତି କିଏ କେଉଁଠି ପାଣି ଆଣ, ଜଲ୍ଦି ପାଣି ଆଣ। ତ ଏହାପରେ ଚିକି କ'ଣ କରୁଛନ୍ତି, କାମିନୀଙ୍କ ହାତ ସହିତ ନିଜ ହାତ ଘଷିବାକୁ ଲାଗିଛନ୍ତି। ଏହା ଦେଖିକି କାମିନୀ ତ ପୁରା ଆଶ୍ଚର୍ଯ୍ୟର ସହିତ ଦେଖିବାକୁ ଲାଗିଛନ୍ତି ତାଙ୍କୁ। କିନ୍ତୁ ଚିକି କହୁଛନ୍ତି, ଜେଜେମା ଆରାମ ମିଳିଲା ତୁମକୁ, ଭଲ ଲାଗୁଛି ଟିକେ? ତ ଏହାପରେ କାମିନୀ ମୁଣ୍ଡ ହଲେଇକି ହଁ କହିଛନ୍ତି। ତ ଏହାପରେ ରାମ କହୁଛନ୍ତି, ଦେଖିଲ ତ ଜେଜେମା, ଆଉ କେମିତି ଚିକି ଏତେ ପରେ ବି ସେ ଆଗକୁ କେମିତି ଦୌଡ଼ି ଆସିଲେ, ତ ଏ ଘରର ସେ ନିଶ୍ଚିନ୍ତ ଭଲ ହିଁ ଚାହୁଁଛନ୍ତି। ତ ଏହାପରେ ସୁଗନ୍ଧା କହିଛନ୍ତି, ମା ଏବେ ତ ମାନିଯାଆନ୍ତୁ, ଚିକିଙ୍କୁ ନିଜର କରିନିଅନ୍ତୁ, ଆଶୀର୍ବାଦ ଦେଇଦିଅନ୍ତୁ। କିନ୍ତୁ ଏହାପରେ ତାପରେ କାମିନୀ ଭାବିବାକୁ ଲାଗିଛନ୍ତି, ସୁଗନ୍ଧା କେମିତି କହିଥିଲେ କି ହଁ ଆମେ ଦୁଇ ଜଣ ଏଗ୍ରିମେଣ୍ଟରେ ସେ ଦୁଇ ଜଣ ବାହା ହେଇଛନ୍ତି, ଆଉ ମୁଁ ବି ଏହାର ସାକ୍ଷୀ ଅଛି, ମୋତେ ବି ଜଣାଥିଲା। ଏହାପରେ କାମିନୀ ରାଗି ଯାଇକି କହିଛନ୍ତି, ନା କେବେ ବି ନୁହେଁ, କେବେ ବି ନୁହଁ, ମୁଁ ଇଏ ହେଉଛି ଗୋଟେ ମିଛି, ୟାକୁ ମୁଁ ଆଶୀର୍ବାଦ କେବେ ବି ଦେବିନି, ନା କେବେ ବି ଦେବିନି କହିକି ସେ କ'ଣ କରିଛନ୍ତି, ସେଠାରୁ ଦୌଡ଼ିକି ପଳେଇଛନ୍ତି। ଆଉ ତାଙ୍କ ପଛେ ପଛେ ମାଧବୀ, ରତନ ବି ପଳେଇଛନ୍ତି। ତ ଫ୍ରେଣ୍ଡସ୍, ଆଗକୁ ଏମିତି ନୂଆ ଅପଡ଼େଟ୍ ପାଇବା ଲାଗି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଥିଲେ ମୋତେ କମେଣ୍ଟରେ କୁହନ୍ତୁ।